ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡ, ମୁଁ ଯେନ୍ ଯାଇଥିଲି କୋଶଲ ସୁନ୍ଦରୀ ପ୍ରୋଗ୍ରାମ ଲାଗି ଭୁବନେଶ୍ୱର, ତ ସେନ ଯେନ୍ ମୁଇଁ ମାର୍କେଟିଂ କରିଥିଲି 2 ନମ୍ବର ମାର୍କେଟରେ, ତ ମାର୍କେଟିଂ କରବାରଟା ତ ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେଖେଇଥିଲି, କିନ୍ତୁ କାଣା କାଣା ମାର୍କେଟିଂ କରିଥିଲି, କାଣା କାଣା ଘିନିଥିଲି, ସେ ସବୁ କିଛି ମୁଇଁ ସେୟାର ନାଇଁ କରିଥାଇ। ତ ଚାଲୁ, ଆଜିକା ମୁଇଁ ଟିକେ ଫ୍ରି ଟାଇମ୍ରେ ଅଛେ, ତ ଆପଣମାନଙ୍କୁ ବି ଦେଖେଇ ଦେସି କାଣା କାଣା ଘିନିଛେ ଯେ। ତ ଏଇଟା ଦେଖୁନ୍, ପହଲା ସେ ଯେନ୍ ବକ୍ସ ଯେନ୍ ମୁଇଁ କହୁଥିଲି 100 ଟଙ୍କାରେ ବକ୍ସ ମିଳୁଛି, ତ ଏନ୍ତା ବକ୍ସ ଏଟା ତିନିଟା ବକ୍ସ କେ ଏଇଟା 100 ଟଙ୍କା। ତ ଏଇଟା ମାନେ ସାନଟା ଆଉ ଗୋଟେ ମାନେ କି ତାର ମିଡିଲଟା ଯେନ୍ଟା ଅମିଷା ନେଇଯାଇଛି ସେଟା, ଆଉ ଗୋଟେ ଅଛି ଏଇଟା ଦେଖିପାରୁଥିବେ, ପୁରା ମସ୍ତ ଅଛି। ମେକଅପ୍ ସାମାନ ରଖବାର୍ ଲାଗି ବକ୍ସଟା ପୁରା ବହୁତ ବଢ଼ିଆ ଅଛି। ତାପରେ ଦେଖୁନ୍, ସେ ଯେନ୍ ଚୁଡ଼ି କିଣିଥିଲି, ତ ଏଇଟା ଦେଖୁନ୍ ଗୋଲ୍ଡେନର, ଏଇଟା ହଉଛି ଗୋଟେ ଚୁଡ଼ି। ଆଉ ଏଟାର ଦାମ ତ ଆପଣମାନଙ୍କୁ କହିଥିଲି ବୋଧେ 100 ଟଙ୍କା ଲେଖା ଗୋଟେ ଚୁଡ଼ିକେ। ଆଉ ଏଇଟା ଚାରିଟା ଚୁଡ଼ି ଘିନିଛେ ଦେଖୁନ୍। ଏଟା ପ୍ଲାଷ୍ଟିକ ଏ ପୁରା, ଖାଲି ଓକେଜନାଲି ପିନ୍ଧବାର୍ ଲାଗି କେନ କେନ୍ତା। ଆଉ ଏଇଟା ବି ଦେଖୁନ୍, ଏଇଟା ବି 100 ଟଙ୍କା ଲେଖା ଏଇ ଚୁଡ଼ି ମାନେ। ତ ଇ ଚୁଡ଼ିର ଦାମ ନା କିଛି ନାଇଲେ ବି ଆମର ବରଗଡ଼େ 150 ଟଙ୍କା ତକ ହେଇଯିବା। ମୁଇଁ ସବୁବେଲେ ଘିନୁଛେ, ତ ମତେ ଶସ୍ତା ଲାଗଲା, ସେଥିଲାଗି ମୁଇଁ ଧରି ଆସିଥିସି ବୋଇଲେ ଆଉ ବହୁତଟେ ଧରି ଆସିଲି। ତ ଚାରିଟା ହେଲା। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା ବି ପ୍ଲାଷ୍ଟିକ ଏ, ତାହେଲେ ମିଶେଇକିରି ପିନ୍ଧବାର୍ ଲାଗି ସୋଲ୍ ଲାଗି ମାନେ କି ଷ୍ଟୋନ୍ ଲାଗିଛି, ଆଉ ମାନେ ପାର୍ଟି ଫାଟି ଗଲେ ପିନ୍ଧବାର୍ ଲାଗି ବହୁତ ବଢ଼ିଆ ହେସି। ତ ଏଇଟା ବି 100 ଟଙ୍କା। ତାପରେ ବହୁତ ସାରା ଜିନିଷ ହେଇଛେ। ଆଉ ଦୁଇଟା ନେଲ୍ ପଲିସ୍ ଏଟା ଅନା ହେଲା, ଆଉ ଏଇଟା ଲାଇନର୍ ଅନା ହେଇଥିଲା। ଦୁଇଟା ଲାଇନର୍ ଯେ ଅନୁଷ୍କା ନେଇଯାଇଛେ, ଗୋଟେ ରଖିଦେଇଛେ, ଆଉ ବାକିଟା ଏଇଟା ଅଛି। ତ ଏଇଟା ମୁଇଁ ସାଇଡ୍ କରିଦଉଛେ। ଆଉ ଏଇଟା ଦେଖୁନ୍ ବକ୍ସ, ମାନେ କି ଏଇଟା ଗୋଟେ ପର୍ସ, ଆଉ ମତେ ଭଲ ଲାଗଲା। ତ କେତେବେଳେ ଝିଅ ବି ଧରି ପାରବା, କେତେବେଳେ ମୁଇଁ ବି ଧରି ପାରମି। ତ ଏଇ ପର୍ସ ବି ବହୁତ ବଢ଼ିଆ ଅଛି, ଓନ୍ଲି 100 ଟଙ୍କା ଲେଖା। ତ ଦେଖିବେ, ଧନୁଯାତ୍ରାରେ ଆସିଲେ ବି କିଛି ନା ହେଲେ ବି 150 200 ଟଙ୍କା ଲେଖା ଦେଇକିରି ଏନ୍ତା ପର୍ସ ମାନେ କିଣିବେ ଆପଣମାନେ, କିନ୍ତୁ ଏଇଟା 100 ଟଙ୍କା ଲେଖା ଦେଖୁନ୍। ଆଉ ମାର୍କେଟ ବିଲ୍ଡିଂରେ ପୁରା ବହୁତ ବଢ଼ିଆ ବଢ଼ିଆ ଜିନିଷ ବହୁତ ଶସ୍ତାରେ ମିଲ୍ସି। ଆଉ ଏଇଟା ଦେଖୁନ୍, ଗୋଟେ ମଲ୍ଟି କଲର୍ର ଗୋଟେ ପର୍ସଟେ, ହ୍ୟାଣ୍ଡ ପର୍ସ, ଯେନ୍ଟାକି ଏଇଟା 100 ଟଙ୍କା ଲେଖା ଦେଲି। ତ ବହୁତ ବଢ଼ିଆ ଲାଗଲା ଏତାର କଲର୍ କମ୍ବିନେସନଟା। ଯେନ୍ଥିରେ ବି ଆପଣ ଯେନ୍ କଲର୍ର ଡ୍ରେସ୍ ବି ପିନ୍ଧିବେ କି ଶାଢ଼ୀ ପିନ୍ଧିବେ ବେଲେ ବି ଆପଣ ୟୁଜ୍ କରିପାରିବେ। ତ ବହୁତ ଭଲ ଲାଗଲା, ଧରି ଆସିଲି ମୁଇଁ। ଆଉ ଗୋଟେ ଏଇଟା ଦେଖୁନ୍, ଟୋପିଟା ଅନୁଷ୍କାର ଏଇଟା ଘିନିଦେଇଛେ। ଏ ଟୋପିଟା ମତେ ନା ନୂଆ ଲାଗଲା ଟିକେ, ତା ଡିଜାଇନ ଷ୍ଟାଇଲଟା ନୂଆ ଲାଗଲା, ତ ଛୁଆ ଲାଗି ଘିନି ପକାଲି। ଦେଖୁନ୍, ଇନ ଏଇଟା ଦେଇଛେ ନା, ତାର କ୍ଲିପଟା ଏଇଟା ଦେଇଛେ ବୋଲେ ଏଥିରେ ଲଗାବଲେ ଇନ ଫୋଲ୍ଡ କରିଦେଲେ ଆପେ ହେଇଯାଏସି। ଆଉ ଭଲ ଦିଶି ବି, ଅନୁଷ୍କାକେ ପିନ୍ଧିଥିଲା, ବହୁତ ବଢ଼ିଆ ଦିଶି। ତ ଶୀତ ଦିନ ଲାଗି ସେଥିଲାଗି ଆଣି ଆସିଲି। ଆଉ ଏଇଟା ଗୋଟେ ଦେଖୁନ୍ ଓଢ଼ନି, ମାନେ କେତେବେଳେ ମାର୍କେଟ ଫାର୍କେଟ ଗଲେ କି ଛୁଆକର ସ୍କୁଲ କେ ଗଲା ଆସିଲା ବେଲେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ଏଇଟା ଧରଲେ ଭଲ ହେସି। ତ ଏଇ ଓଢ଼ନି ଏଇଟା ଓନ୍ଲି 50 ରୁପିସ୍, ମାତ୍ର 50 ଟଙ୍କା। ବହୁତ ମାନେ କି ବଢ଼ିଆ ବଢ଼ିଆ ରେଟ୍, ସବୁ ଶସ୍ତା। ନହେଲେ ମୋତେ ଏତେ ବି ଶସ୍ତା ଜିନିଷ ଭଲ ନାଇଁ ଲାଗେ। ତ ଏଇଟା ଗୋଟେ ଓଢ଼ନି ଆଣିଲି। ଆଉ ଏଇଟା ଗୋଟେ ଆଣିଛେ ମୋର୍ ଲାଗି, ଦେଖୁନ୍ ହ୍ୱାଇଟ୍ଟା। ଆଉ ହ୍ୱାଇଟ୍ଟା ମୋତେ ଭଲ ଲାଗ୍ସି, କିନ୍ତୁ କାଁ କର୍ମି, ମୋର୍ ଚାଟ୍ ଦୋକାନର ଲାଗି ନା ସବୁଟା ମଇଲା ହେଇଯାଏସି ବେଲେ ଏଥର ଏନ୍ତାଟା ମାନେ ଆନିଛେ। ଏଇଟା କିନକେ ଗଲେ ଆଲେ ଓକେଜନାଲି ଲାଗି, ମାନେ କେତେବେଳେ କେନ୍ତା ଧରବାର୍ ଲାଗି, ଆଉ ଚାଟ୍ ଦୋକାନର ଲାଗି ଅଲଗାଟା ମାନେ। ଆଉ ଇ ଟାଇପ୍ର ଏଇଟା ଗୋଟେ ଫେର୍ ଆନିଛେ ଦେଖୁନ୍, ଏଇଟା ବି 100 ଟଙ୍କା ଲେଖା। ତ ଇ ଟାଇପ୍ର ଷ୍ଟଲ୍ ନା ଏଇଟା ଦୋକାନକେ ଗଲେ ଏଇଟା ଚାଟ୍ ଫାଟ୍ ହଳଦୀ ମସଲା ଲାଗିଲେ ବି ଚଲବା। ତ ଏଇଟା ଗୋଟେ ଆଣିଲି। ଆଉ ଗୋଟେ ହ୍ୱାଇଟ୍ଟା ଆନିଛେ, ଯେନ୍ଟାକି ଅମିଷା ରଖିଛେ ସେଟା, ଆଉ ସେଟା ଲୁକେଇ ଲୁକାକି ରଖଲା ନ ସେ ନିଜେ ନିଜେ। ଏଟା ଘିନଲି ଦେଖୁନ୍। ଆଉ ଏଇଟା ଦେଖୁନ୍, ଏଇଟା ଗୋଟେ ଡ୍ରେସ୍, ଏଇଟା ଗୋଟେ ଗାଉନ୍ ଆସିଲା ହେଲା। ପୁରା ରେଟ୍ ଭଲ ଲାଗ୍ସି ନା, ସେଥିଲାଗି ମୁଇଁ ଯେବେ ଭୁବନେଶ୍ୱର ଗଲେ ବହୁତ ସାରା ଜିନିଷ ଘିନି ପକାସି। ଏଇଟା ଗୋଟେ ଦେଖୁନ୍ କଲର୍ର, ଏଇଟା ଦୁଇଟା ଗାଉନ୍ ହେଲା। ଏଇଟା ଗୋଟେ ଦେଖୁନ୍, ମୋର୍ ଲାଗି ଆନିଛେ, ମାନେ ଦୋକାନ ଦୁକାନି ଗଲେ ପିନ୍ଧବାର୍ ଲାଗି ଲେଗିସ୍ ସାଙ୍ଗେ। ଆଉ କେନ୍ତା କେନ୍ତା ଲାଗୁଛେ କଲର୍ ମାନେ ଦେଖୁନ୍, କଲର୍ ମତେ ସୁଟ୍ କରୁଛେ କି ନି ଯେ କହିବେ। ଦେଖୁନ୍, ଏଟା ଗୋଟେ ଏମିତି ହିଁ ରଖିଦଉଛେ, ମୁଁ ପଛେ ଚଉତୁଥିମି ନା। ତାପରେ ଆସିଲା ଏଇଟା ଗୋଟେ କଲର୍ ଦେଖୁନ୍, blue colour, blue white golden ଅଛି ନା, ପୁରା ଭଲ ଲାଗୁଛି, ପିନ୍ଧିଲେ ଦେଇକି ଭଲ ଲାଗ୍ବା।
ତ ଓନ୍ଲି ଏଇଟା ବି ତାମାନେ 200 ଭିତରେ ଆଇସି, 150 200 ଟଙ୍କା ଲେଖା ଆଇସି। ତ ବହୁତ ବଢ଼ିଆ ରେଟ୍ ମିଲ୍ସି। ତାପରେ ଏଇଟା ଦେଖୁନ୍, ମାନେ ବେଡସିଟ୍ ଆଣିଲି। ବେଡସିଟ୍ଟା ନା ମୁଇଁ ଟିକେ ଏନ୍ତା କଲର୍ ମାନେ ଆନସି ଯେନ୍ଟାକି ମଇଲା ସହେବା, କାରଣ ଛୁଆମାନେ ଛୋଟ ଛୋଟ ଅଛନ୍, ତ ବହୁତ ମଇଲା ହେଇଆସି। କଟନଟା ବି ହେସି, ତ ପୁରା ଫାଡ଼ିକିନା ଦେଖାବା। ଆଉ କଲର୍ ଦେଖୁନ୍ ବେଡସିଟ୍ର ହେଲା। ମାନେ ଗୋଟେ ବେଡସିଟ୍ ଇତାର ତା ମାନେ ଅଛି, ପିଲୋ କଭର ବି ଅଛି, ତାର ଦୁଇଟା ତକିଆ କଭର ଦେଇଛି। ତ ଯେନ୍ଟାକି ଏଇଟା ଅଛି ତକିଆ ତାର। ବହୁତ ଭଲ ଲାଗିଲା ମତେ, ତ ଏଇଟା ହିଁ ଧରି ଆସିଲି। ୟୁଜ୍ କଲା ପରେ ଜଣା ପଡ଼ବା କପଡ଼ା କେନ୍ତା ବାହାରବା ଯେ। ଆଉ ମୁଇଁ କଟନ୍ର ବେଶୀ ଆନସି, କାଚବା ଲାଗି ସୁବିଧା ହେସି, କାରଣ ହାତେ କାଚସି ବେଲେ କଟନ୍ଟା ଟିକେ ହାଲକା ରହେସି, ତ ଭଲ ଲାଗ୍ସି। ତାପରେ ଏଇଟା ଗୋଟେ ବେଡସିଟ୍ ହେଇଛେ, ଏଥିରେ ପିଲୋ କଭର ନାଇଁନ, ଓନ୍ଲି ବେଡସିଟ୍। ଦେଖୁନ୍, ପୁରା ଫାଡ଼ିକି ନାଇଁ ଦେଖାବା। ବାକି ଏଇଟା ଗୋଟେ ବେଡସିଟ୍ ହେଇଛେ। ଏଟା ପଛେ ମୁଁ ଚଉତିମି ନ, ଆପଣମାନଙ୍କୁ ଖାଲି ଦେଖାବାର ଲାଗି କରିଦଉଛେ। ଆଉ ଗୋଟେ ଆସିଲା ଏଇଟା। ଯାତ୍ରା ଟାଇମ୍ରେ ବି, ଧନୁଯାତ୍ରା ଟାଇମ୍ରେ ବି ଯିଏ ଗେଷ୍ଟ ଫେଷ୍ଟ ଆସିଲେ କି କାଣା କିଏ ମାନେ କିଏ ଘରକେ କେତେବେଳେ କିଏ ଆସିଲେ ଆରାମସେ ଆମେ ତାଙ୍କୁ ଦେଇପାରମା, ୟୁଜ୍ କରବାର୍ ଲାଗି ଦେଇପାରମି। ତ ସେଥିର୍ଲାଗି ଏଇଟା ଆନଲି। ତ ଏତ୍କି ସବୁ ଏଇଟା କିଣିଲି ସବୁ ଆଉ ଧରି ଧୁରା କରି ଆସିଲି, ଯେନ୍ଟାକି ତାମାନେ ବହୁତ ହେଲା। ଆସିଲା ବେଲେ ଗଲା ବେଲେ ସବୁ ଗୋଟେ ଗୋଟେ ବେଗ୍ ନେଇଥିଲୁ, ଆସିଲା ବେଲେ ଗୋଟେ ବେଗ୍ ପୁରା ପେକ୍ ହେଇଗଲା, ଏକ୍ସଟ୍ରା ହେଇଗଲା। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣାବେ। ଭିଡ଼ିଓଟା ଭଲ ଲାଗଲା ହେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ତ ଆଜିର ଭିଡ଼ିଓକେ ଏତ୍କିରେ ରଖମା। ବାଏ।